ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଜି ଆମ ଘରକୁ ଯାଉଛି। ମୋ ହଜବେଣ୍ଡଙ୍କର ମୋର ଆଜି ଚୌଦ୍ୱାର ଯାଉଛୁ। ତ ଫ୍ରେଣ୍ଡସ୍, ଏବେ ଆମେ କେଉଁଠି ପହଞ୍ଚିଲୁଣୁ ଜଣାପଡ଼ୁନି। ଆମେ ବସି ବସି ବହୁତ ବୋର୍ ଲାଗିଲାଣି, ଆଉ ବସିବାକୁ ଇଚ୍ଛା ହେଉନି। କେତେବେଳେ ପହଞ୍ଚିବୁ, ବହୁତ ଏକ୍ସାଇଟେଡ଼୍ ଅଛି। ଏଠି ଗୋଟେ ମଣିଷ ବହୁତ ବୋର୍ ହେଇ ହେଇ ଆଉ କିଛି କାହାକୁ କହିପାରୁନାହାନ୍ତି, ବସିକି ପବନ ଖାଉଛନ୍ତି। ଗୋଟେ ଲୋକ ମୋତେ ରଗେଇ ଦେଇ ନିଜେ ବସି ଫୋନରେ ଗପୁଛନ୍ତି। ଏ ବ୍ରିଜ୍ ପାଖରେ ଭ୍ୟୁ ବହୁତ ଭଲ ଥିଲା, ତ ଆମେ ଏଠି ଗୋଟେ ଫଟୋ କିଛିଟା କ୍ଲିକ୍ କରିଦେଲୁ। ଭିଡ଼ିଓ ବି ବହୁତ ଭଲ ଆସିଥିଲା। ଭାବୁଥିଲି ସ୍ଲୋ ମୋସନ୍ ଭିଡ଼ିଓ କରିବି ବୋଲି, ବଟ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ହେଇପାରିଲାନି। ଏବେ ଇଭିନିଂ ବି ହେଇଗଲା। ଆମେ ବି ଆସି ପହଞ୍ଚିଗଲୁ ଆମ ସ୍ଥାନରେ, ଚୌଦ୍ୱାରରେ ଆସି ପହଞ୍ଚିଗଲୁ। ମଙ୍ଗୁଳିରେ ଆମେ ଓହ୍ଲେଇଲୁ। ଏବେ ଆମ ଗାଡ଼ି ଆସି ଲାଗିଲା। ତ ଏବେ ଆମେ ଆସି ପହଞ୍ଚିଗଲୁ ଫ୍ରେଣ୍ଡସ୍। ଏବେ ଆମେ ଚାଲି ଚାଲି ଯାଉଛୁ। ଆମକୁ ନେବା ପାଇଁକା ବାପା ଆସିଛନ୍ତି। ଗାଡ଼ିରେ ଆସିକି ପୁରା ହାଲତ ଖରାପ। ସରି ଫ୍ରେଣ୍ଡସ୍, ମୋ ଫେସ୍କୁ ଇଗ୍ନୋର କରନ୍ତୁ। ତ ଏବେ ଆମେ ଆସିଲୁଣୁ, ଆମ ଘରେ ଆସିକି ପହଞ୍ଚିଲୁଣୁ। ତ ଏବେ ଆସିକି ଦେଖିପାରୁଛନ୍ତି, ମୁଁ ଶାଢ଼ୀ ଚେଞ୍ଜ କରିସାରିଲିଣି। ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ କିଛି ଅଛି ପ୍ଲାନିଂ ଯିବା ପାଇଁକା। ଭିଡ଼ିଓରେ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି। ଏବେ ଯାଉଛି ବହୁତ। ଇଏ ହେଉଛି ମୋର ଭଉଣୀ ଆଣ୍ଡ ଇଏ ହେଉଛି ମୋର ସାନ ଭାଇ। ଆଙ୍କୁ ତ ଚିହ୍ନିଥିବେ ଆଉ, ଆଙ୍କୁ ତ ଚିହ୍ନିଥିବେ ଆଉ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିନଥିଲି ଆମେ କୁଆଡ଼େ ଯାଉଛୁ। ଆମେ ଆଜି ଗୋଟେ ଫଙ୍କସନ୍ ଯାଉଥିଲୁ। ତ ଏବେ ଆସି ପହଞ୍ଚିଗଲୁଣୁ ସେଠି। ଆପଣମାନଙ୍କୁ ଦେଖାଉଛି ସେଠି କେମିତି କ'ଣ ଫଙ୍କସନ୍ ହେଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିନଥିଲି, ଏଇ ଜାଗାରେ ଆଗରୁ ମୋ ଶ୍ୱଶୁର ମାନେ ମୋ ବାପା ଏଇଠି ଆଗରୁ ଜବ୍ କଲାବେଳେ ଏଇଠି କ୍ୱାର୍ଟରରେ ରହୁଥିଲେ, ବଟ୍ ଏବେ ରିଟାୟାର୍ଡ଼ ପରେ ତ ଆମେ ଗାଁରେ ଅଛୁ। ଦେଖନ୍ତୁ।
ଆଜିକାଲି ସବୁଆଡେ ଗୋଟେ ସୁନ୍ଦର ଭାବର ଗୀତ ସମସ୍ତଙ୍କ ହୃଦୟରେ, ଜଗତରେ ପାଇବୁନି ଏମିତି ଠାକୁରଟିଏ। ଆରମ୍ଭ କରିବା ଆଜି ସୁନ୍ଦର ଭାବର ଭଜନ ସହିତ।
ମୁଁ ଖଟା ହେଲେ ତମେ, ମୁଁ ଇଟିଲି ତୁ ଆଉ ପାଞ୍ଚ ପଞ୍ଚା କେତେ?
ଯା ଚାଲି ଯା। ପାଞ୍ଚ ପଞ୍ଚା କେତେ? 15।
ତ ଏବେ ଆମର ସବୁ ମଜାମସ୍ତି ସରିଗଲା, ଏବେ ଘରକୁ ଫେରୁଛୁ। ଯାଉଛୁ ଆମେ, ବହୁତ ନିଦ ଲାଗିଲାଣି, ଘରକୁ ଫେରୁଛୁ ଏବେ। ଟାଇମ୍ 11ଟା ବି ହେଇଗଲାଣି। ସମସ୍ତେ ଆମେ ଫେରି ଆସିଲୁ, ନିଦ ଲାଗିଲାଣି, ଆଉ ବେଶୀ ସମୟ ରହିହେଲାନି। ଲିଜା ଦେଇ, ମୁଁ, ପିଣ୍ଟୁ ସମସ୍ତେ ଏବେ ଫେରିଲୁ ଘରକୁ, ଟାୟାର୍ଡ଼ ଲାଗିଲାଣି।
ତ ଫ୍ରେଣ୍ଡସ୍, ସେଇ ଭିଡ଼ିଓରେ ଆପଣମାନେ ଦେଖିଲେ ଏମିତି ଥିଲା ଆମର ଜର୍ଣ୍ଣି ଆଜିର। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଆମକୁ ସଜେଷ୍ଟ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବାକୁ ଜମା ବି ଭୁଲିବେ। ମୋତେ ବହୁତ ସପୋର୍ଟ କରିବେ ଆଣ୍ଡ ଆପଣଙ୍କ ସପୋର୍ଟରେ ହିଁ ମୁଁ ସବୁକିଛି କରିପାରିବି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching.